ଭଗବାନପୁରର ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କ ଘରେ ପ୍ରାୟ ଟିଭି ଥିବ, ଦେଖୁଥିବେ ନ୍ୟୁଜ୍, ଜାଣୁଥିବେ, କୋଭିଡ଼ ସମ୍ପର୍କିତ ଖବର ଗୁଡ଼ାକ ସବୁ ରଖୁଥିବେ। କୋଭିଡ଼ ସଚେତନତା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅନେକାଂଶରେ ଦେଖାଯାଉଛି ଯେ ବିନା କାରଣରେ ଆପଣମାନେ ବାହାରେ ବୁଲୁଛନ୍ତି, ମାର୍କେଟରେ ଦେଖାଯାଉଛନ୍ତି। ସେମିତି କରନ୍ତୁ ନାହିଁ। ଏବେ ଲକଡାଉନ୍ ଚାଲିଛି। ଏବେ ଆମେ ନିଜ ଘରେ ଯେତେ ରହିବା ଏବଂ ନିହାତି ଜରୁରୀ ନଥିଲେ ଯଦି ଆମେ ବାହାରକୁ ବାହାରିବା ନାହିଁ, ତାହେଲେ ସଂକ୍ରମଣକୁ ଆମେ ଅନେକାଂଶରେ ରୋକିପାରିବା। ଏବଂ ଆମେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ମେଡ଼ିକାଲ ଏମର୍ଜେନ୍ସିରେ ହେଲା ବା ଅନ୍ୟାନ୍ୟ କୌଣସି ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଯଦି ଯାଉଛନ୍ତି, ତାହେଲେ ନିହାତି ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯେଉଁଟା ପିନ୍ଧିଛି ମାସ୍କ, ଚାରି ପରସ୍ତ, ଦୁଇଟା ମାସ୍କ ପିନ୍ଧିଛି ଏବଂ ଗୋଟେ ଗୋଟେ ମାସ୍କରେ ଡବଲ ଅଛି, ତ ଚାରିଟା ପରସ୍ତ ପିନ୍ଧିଛି। ତେଣୁକରି ଆପଣମାନେ ମଧ୍ୟ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ମନରେ ବହୁତ ଭୟ ରହୁଥିବ, ଆଶଙ୍କା ରହୁଥିବ, ସଂଶୟ ରହୁଥିବ କୋଭିଡ଼କୁ ନେଇକି। ବେଶୀ କିଛି ଆତଙ୍କିତ ଭୟଭୀତ ହୁଅନ୍ତୁ ନାହିଁ। ମନୋବଳ ଦୃଢ଼ କରିକି ରହିବା ଜରୁରୀ। ସମସ୍ତେ ସକାରାତ୍ମକ ବିଚାର, ପଜିଟିଭ, ହଁ ଆମେ ନିଶ୍ଚୟ ପାରିବା, ଆମେ କୋଭିଡ଼ର ମୁକାବିଲା କରିପାରିବା। କେତେବେଳେ କରିପାରିବା? ଆମେ ଯଦି ଘରେ ରହିବା ବା ଆମେ ଯଦି ଅନାୟାସରେ ବାହାରକୁ ଯିବା ନାହିଁ, ଆମେ ଯଦି ବାହାରକୁ ଗଲେ ବି ମାସ୍କ ପିନ୍ଧିବା, ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ଘର ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ହାତକୁ ସାନିଟାଇଜର ଯଦି ନାହିଁ, ସାବୁନରେ, ନର୍ମାଲ ଯେଉଁଟା ସାବୁନ ଅଛି, ଆମେ ଯେଉଁଟାରେ ଗାଧଉଛନ୍ତି, ମୁହଁ ଧୋଉଛନ୍ତି, ସେହି ସାବୁନରେ ବି ଆପଣ 2 ଘଣ୍ଟା 3 ଘଣ୍ଟାରେ ଥରେ ବାହାରୁ ଆସିଲା ପରେ ମଧ୍ୟ, କିଛି କାମ କରିସାରିଲା ପରେ, ଖାଇସାରିଲା ପରେ, ଖାଇସାରିବା ପୂର୍ବରୁ ପରିଷ୍କାର ହାତ ଧୁଅନ୍ତୁ, ସାବୁନରେ ଧୁଅନ୍ତୁ ଏବଂ ପରିଷ୍କାର ପାଣି ପିଅନ୍ତୁ। ଫୁଟା ପାଣି ପିଇବାଟା ଆହୁରି ଭଲ। ଏବଂ ଯଦି କିଛି ବି ସ୍ୱାସ୍ଥ୍ୟରେ କିଛି ସ୍ୱାସ୍ଥ୍ୟ କିଛି ଅସହଜ ଲାଗୁଛି ଆପଣଙ୍କୁ, ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି ସ୍ୱାସ୍ଥ୍ୟକର୍ମୀ ଥିବେ, ଆଶାକର୍ମୀ ଥିବେ, ଅନ୍ତତଃ ଆଶା ଓ ଅଙ୍ଗନବାଡ଼ି ଯିଏ ଅଛନ୍ତି ତାଙ୍କୁ ନିହାତି ଜଣାନ୍ତୁ ଏବଂ କୌଣସି ଲକ୍ଷଣକୁ ଲୁଚାନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କିଏ ଯଦି ମିଥ୍ୟା ଗୁଜବ କିଛି ପ୍ରଚାର କରୁଛି, ସେ କଥାରେ ଆଦୌ ଆସନ୍ତୁ ନାହିଁ। ଟୀକା, ଔଷଧ, ହସ୍ପିଟାଲ ଯିବା ଇତ୍ୟାଦି ଇତ୍ୟାଦିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା। ଆଜିର ଦୁନିଆରେ ସବୁ ଡାକ୍ତରମାନେ, ସବୁ ବିଶେଷଜ୍ଞମାନେ, ସମସ୍ତେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସବୁ ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି ଯେ ମାସ୍କ ହିଁ ଆମର ସବୁଠୁ ବଡ଼ ଶକ୍ତିଶାଳୀ ଅସ୍ତ୍ର। ତେଣୁକରି କିଛି ମାସ୍କ ନ ପିନ୍ଧିବା ପାଇଁ ବାହାନା କିଛି କରନ୍ତୁ ନାହିଁ। ମାସ୍କ ନିହାତି ପିନ୍ଧନ୍ତୁ, ମାସ୍କ ନିହାତି ପିନ୍ଧନ୍ତୁ, ମାସ୍କ ନିହାତି ପିନ୍ଧନ୍ତୁ। ଯେମିତି ଆମ ପାଖରେ 2 ହଳ, 3 ହଳ, 5 ହଳ ପୋଷାକ ରହୁଛି, ସେମିତି ଆମ ପାଖରେ ମିନିମମ୍ 3ଟା 4ଟା ମାସ୍କ ରହିବା କଥା। କିଛି ସମୟ ଆମେ ଗୋଟେ ମାସ୍କ ପିନ୍ଧିଲା ପରେ ଝାଳ ହେଇଗଲେ, ଓଦା ହେଇଗଲେ, ତାକୁ ବାହାର କରିକି ସଫା କରିକି ଆମେ ଖରାରେ ଶୁଖେଇବା କଥା। ଏବଂ ପୋଲିସ ଆସିଲେ କି ତହସିଲଦାର ଆସିଲେ କି ପ୍ରଶାସନ ଆସିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ଭାବିକି ଆପଣମାନେ ମାସ୍କ ଯେଉଁ ବଜାରରେ ବିକ୍ରି ହେଉଛି, ଯାହି ତାହି ବାହାରେ ଝୁଲୁଥିବ, ଧୂଳି ମଳି ପଡ଼ିଥିବ, ସେମିତିଆ ମାସ୍କ କିଣିକି ସାଙ୍ଗେ ସାଙ୍ଗେ ପିନ୍ଧି ଦିଅନ୍ତୁ ନାହିଁ। ମାସ୍କ ନ ପିନ୍ଧିବା ଠାରୁ ସେମିତିଆ ମାସ୍କ ପିନ୍ଧିବା ଆହୁରି ଅଧିକ ବିପଜ୍ଜନକ। ସେଥିପାଇଁ ମାସ୍କ ଆପଣ କିଣିକି ଆଣିଲା ପରେ ମଧ୍ୟ ତାକୁ ପରିଷ୍କାର ସାବୁନରେ ଧୁଅନ୍ତୁ, ଖରାରେ 5-6 ଘଣ୍ଟା ଶୁଖେଇଲା ପରେ ହିଁ ମାସ୍କ ବ୍ୟବହାର କରନ୍ତୁ। ବୁଝିପାରିଲେ? ହେଲା ତ ଏଇ ମାସ୍କ ଆପଣଙ୍କୁ କହିବା ପାଇଁ ଆମେ ଚାହୁଁଛୁ ଯେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ଏମିତିଆ ମାସ୍କ ପିନ୍ଧନ୍ତୁ କି ବାରମ୍ବାର ଆପଣ ସେଇଥିରେ ହାତ ମାରିବାକୁ ପଡ଼ୁନଥିବ। ଅନେକ ସମୟରେ ଆମେ ଦେଖୁଛୁ, ଦୋକାନୀ ହଉ, ଗ୍ରାହକ ହଉ କି ଆପଣମାନେ ସାଧାରଣ ଲୋକ ହଉ, ଯେତେବେଳେ ବି ବାହାରେ ବୁଲୁଛନ୍ତି, ମାସ୍କଟାକୁ ବାରମ୍ବାର ଆପଣ ଫିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ନାକ ପାଖରେ, କାନ ପାଖରେ, ମୁହଁ ପାଖରେ ହାତ ମାରିବାକୁ ପଡ଼ୁଛି ବାରମ୍ବାର। ସେଇଟା ଆଦୌ ଗ୍ରହଣୀୟ ନୁହେଁ। ମାସ୍କ ପିନ୍ଧିବା ନ ପିନ୍ଧିବା ସହିତ ସେଇଟା ସମାନ। ଯଦି ବାରମ୍ବାର ହାତ ମାରୁଛନ୍ତି ମାସ୍କରେ, ତାହେଲେ ସଂକ୍ରମଣକୁ ଆପଣ ଡାକିକି ନିମନ୍ତ୍ରଣ କରୁଛନ୍ତି। ସେମିତି କରନ୍ତୁ ନାହିଁ। ଟାଇଟ୍ ଫିଟ୍ ରହିଲା ଭଳିଆ ମାସ୍କ ପିନ୍ଧନ୍ତୁ। ବାନ୍ଧି ବାନ୍ଧି ହେଉଥିଲା ଭଳିଆ ମାସ୍କ ପିନ୍ଧିଲେ ଆହୁରି ଭଲ। ସିଲେଇ ବାଲା ମାସ୍କ, ଡୋରି ବାଲା ମାସ୍କ ପିନ୍ଧିଲେ ବହୁତ ଭଲ। ଯଦି ଆପଣ କାନରେ ଯେଉଁ ଫିଟ୍ ହେଲା ଭଳିଆ, ଯେଉଁଟା ଦୁଇ ପଟେ ଡୋରି ଥାଇକି ଯେଉଁଟା ଆମେ ପିନ୍ଧୁଛନ୍ତି, ସେଇଟା ହେଲେ ପୁରା ଟାଇଟ୍ ଫିଟ୍ ମାସ୍କ ହିଁ ଆପଣ ପିନ୍ଧନ୍ତୁ। ଧନ୍ୟବାଦ, ନମସ୍କାର।